ଇଜ୍ଜତ ନାହିଁ, ଆଙ୍କର ଇଜ୍ଜତ ଇଜ୍ଜତ।
କ'ଣ ତାଙ୍କ ପାଖରେ ପଇସା ଅଛି ବୋଲି ଇଜ୍ଜତ ଅଛି? କ'ଣ ମୋ ପାଖରେ ପଇସା ନାହିଁ ବୋଲି ମୋର ଇଜ୍ଜତ ନାହିଁ? ମୋ ଇଜ୍ଜତ କ'ଣ ଖେଳ ଘର? ସମସ୍ତଙ୍କ ଆଗରେ ମୋର ଇଜ୍ଜତକୁ ନିଲାମ କରୁଛ। ସେତିକିରେ ତୁମ ମନ ଶାନ୍ତି ହେଉନି ଯେ ମୋ ଉପରେ ଅତ୍ୟାଚାର ପରେ ଅତ୍ୟାଚାର କରୁଛ। କ'ଣ ମୁଁ ଗୋଟିଏ ନାରୀ ବୋଲି ଆଜି ଆପଣଙ୍କ ଘର ଆଗରେ ମୁଁ କାନି ପତେଇ ନ୍ୟାୟ ପାଇଁ ଭିକ ମାଗୁଛି। ମୋ ପାଇଁ ନୁହେଁ, ମୋ ପୁଅ ପାଇଁ। ଥରେ ଭାବିଲେ ଦେଖି, ବିନା ଶଙ୍ଖା ସିନ୍ଦୁରରେ ପିଲା ଜନ୍ମ କରିଛି। ଏ ସମାଜ ଆଗରେ କେତେ ଟାହି ଟାପରା ମୁଁ ଶୁଣୁନି। ନାନା କଥା କହୁଛନ୍ତି, ମୋ ପୁଅର ପରିଚୟ ଉପରେ ପ୍ରଶ୍ନ ଉଠାଉଛନ୍ତି। ଦିନେଶ କଥା ଛାଡ଼ନ୍ତୁ, ଜେଜେମା, ମା, ଆପଣମାନେ ତ ମୋ କଥା ଭଲସେ ବୁଝିପାରିବେ, କାରଣ ଆପଣମାନେ ବି ଜଣେ ଜଣେ ନାରୀ। ହେଲେ ଆପଣ କେମିତି ମୋ ସହ ଅତ୍ୟାଚାର କରୁଛନ୍ତି? ଆଜି ମୁଁ ଆପଣଙ୍କ ଅତ୍ୟାଚାର ସହି ସହି ଥକି ଗଲିଣି। 4 ବର୍ଷ ହେଲାଣି ମୋ ସହ ଖେଳ ଖେଳୁଛ। ଆପଣଙ୍କ ପୁଅ ଦିନେଶ ଆଉ ଆପଣ ବି ଆପଣଙ୍କ ପୁଅର ଭୁଲକୁ ଗ୍ରହଣ କରୁନାହାନ୍ତି। ଆପଣ ଭଲ ଭାବେ ଜାଣିଛନ୍ତି ଦିନେଶ ମୋତେ ଭଲ ପାଇଥିଲେ। ମିଛି ମିଛିକା ଭଲ ପାଇ ମୋ ଶରୀର ସହ ଖେଳିଥିଲେ, ଯାହାର ସଦ୍ୟ ଉଦାହରଣ ହେଉଛି ମୋ ପୁଅ। ଆପଣଙ୍କ ସାମ୍ନାରେ ତାହାର ପ୍ରମାଣ ମଧ୍ୟ ରହିଛି। ଏତେ ସବୁ ପରେ ବି ଆପଣମାନେ ମୋ ସହ ନାନା ଅତ୍ୟାଚାର କରିଚାଲିଛନ୍ତି। ଆଜି ମୁଁ ଧୈର୍ଯ୍ୟହରା ହୋଇପଡ଼ିଲିଣି ଆପଣଙ୍କ ଅତ୍ୟାଚାରରେ। ମୁଁ ବି ଆଜି ଶପଥ ନେଉଛି, ଯଦି ମୋତେ ନ୍ୟାୟ ନ ମିଳେ ତାହେଲେ ମୁଁ ଜୀବନ ହାରିଦେବି।
ସବୁ ନିର୍ଯାତନା ଦଉଛନ୍ତି ଏଠି। ତାଙ୍କ ଫ୍ୟାମିଲି, ତାଙ୍କୁ ପଇସା ଅଛି, ତାଙ୍କର ଇଜ୍ଜତ ଅଛି, ମୋର ନାହିଁ। ମରି ମରି ପଛେ ମୁଁ ଛାଡ଼ିନି।
ହଁ ଆଜ୍ଞା, ଆଜି ଏମିତି କହି କାନ୍ଦି କାନ୍ଦି ଦୀପିକା ରଖିଛନ୍ତି ତାଙ୍କର ପ୍ରତିକ୍ରିୟା। ଲାଗୁଛି ଯେମିତି ତାଙ୍କର ନ୍ୟାୟ ପାଇବା ପାଇଁ ରଖିଥିବା ଆଶା ଟିକକ ଆଜି ମଉଳି ଯାଇଛି। କାରଣ ଗତକାଲି ଧାରଣା ଦେଇଥିବା ବେଳେ ଗ୍ୟାରେଜ ଖୋଲା ଥିବା ଦେଖି ଟଏଲେଟ୍ ଯାଇଥିଲେ ଦୀପିକା। ସେହି ସମୟରେ ତାଙ୍କୁ ବାହାରୁ ତାଲା ପକାଇବା ସହ ମାରିବାକୁ ଉଦ୍ୟମ କରିଥିଲେ। ଅଧଘଣ୍ଟା ବନ୍ଦ ରହିବା ପରେ ଦୀପିକା ବ୍ରହ୍ମପୁର ଏସ୍ପିଙ୍କୁ ଫୋନ୍ ଯୋଗେ ତାଲା ପକାଇଥିବା ଘଟଣା କହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୀପିକାକୁ ଉଦ୍ଧାର କରିଥିଲେ। ଏନେଇ ଦିନେଶଙ୍କ ପରିବାର ସଦସ୍ୟଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି ଦୀପିକା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।